ଦି ଜଣ ଯାକ ଦି ଜଣଙ୍କ ସାଇକେଲ ବାହାର କାଢି ଦେଇଥିଲେ। ଆଶା କାଲି ପୋଛୁଥିଲା ନା ଘର, ସେ ପାଇଁ ବାହାର ରଖିଥିଲେ ନା, ଆଉ ଭିତରେ ପୁରେଇ ନାହାନ୍ତି।
Good morning.
ଏଇ ଚାବି, ଚାବି ଖୋଲ, ଗେଟ୍ ଖୋଲ। ଚୁଟୁକୁ ପୁଟୁକୁ, ଚୁଟୁକୁ ପୁଟୁକୁ। ନା ନା, ଆଉନି, ଆଉନି, ଆଉନି। ସକାଳୁ ଆଶା ଆସିଗଲାଣି। ହଁ।
କଣ କହିବି?
କହିବୁ ସମସ୍ତଙ୍କୁ ନମସ୍କାର, ଭୁଲିଗଲୁଣି?
ହଁ, ଆଉ ସମସ୍ତଙ୍କୁ ଗୁରୁଜନ ମାନଙ୍କୁ ମୋର ନମସ୍କାର।
ପ୍ରଥମ ଅଷ୍ଟମୀ ଉପଲକ୍ଷେ ତମେ କଣ କହିବ?
ପ୍ରଥମ ଅଷ୍ଟମୀର ଉପଲକ୍ଷର ଗୁରୁଜନ ମାନଙ୍କୁ ମୋର ନମସ୍କାର।
ଆଉ ସମସ୍ତେ ପିଠା ଖାଅ, ମିଠା ଖାଅ।
ପିଠା ଖୁଅ, ମିଠା ଖୁଅ, ମିଠା ଖୁଅ, ନୂଆ ଧାନ ପୂଜା କର।
ନୂଆ ଡ୍ରେସ୍ ପିନ୍ଧ। ଆଜି ଥୋଡ଼ି ନା ଧାନ ପୂଜା, କାଲି ଧାନ ପୂଜା। ନେ ତୋର ପିଠା ଚାହା। ଚାଲ ଚାଲ।
ଦେ।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ମସ୍ତ ଲାଗୁଛି।
ମସ୍ତ।
ଆସର ପିଲା, ଖେଳ ଖେଳିବା, ପିଠା ଖାଇବା, ଚା ପିଇବା।
ଚା ପିଇବା।
ପ୍ରଥମ ଅଷ୍ଟମୀରେ ନୂଆ ହଳଦୀ ଲଗେଇବା, ପାଦର ଅଳତା ଲଗେଇବା, ନୂଆ ଲୁଗା ପିନ୍ଧିବା ସମସ୍ତିକି। ଆମେ ତ ହବା ତର ଦଣ୍ଡବତ, ଆମେ ତ ହବା ତର। ଆଜି ଦେମି ପଇସା, ହାତରେ କାଚ, ମଥାରେ ସିନ୍ଦୁର, ମତେ ହଳଦୀ ଲଗେଇ ଦିଅ, ମତେ ସିନ୍ଦୁର ପୁରେଇ ଦିଅ। ଝିଅ ଯିବ ମୋର ଶାଶୁଘର, ମୋର ଝିଅ ଯିବ ମୋର ଶାଶୁଘର। ଠିକ ମସ୍ତ ମଜା ଲାଗୁଛି। ବଢିଆ ଖାଇସାରିଲେ ତ ବାବା କୋଉଠି ଯାଉଛ? ବାବା ହେମାଜଳ। ବାବା କଣ ଖାଉଛ? ନାଉ କଖାରୁ। ବାବା କଣ ଖାଉଛ? ଅଷ୍ଟମୀ ପିଠା। ନବକଷଣୀ ଝିଅଟା ଭାରି ହଟ ମାରୁଛି।
ନା ନା ଲୋ।
ଛାତି କି କଷ୍ଟ କରୁଛି।
କିନ୍ତୁ ଟିକେ ବଲ୍ ଏଇ ଲୋ ଲୋ ଲୋ, ଚକୋଲେଟ ଛାଡ଼ିଦେଲା।
ବଲ ଛାଡ଼, ବଲ ବଲ।
ବଲ୍ ଟାକୁ ଦିଦିକି ଛାଡ଼ି ଦିଅ।
ଏଟା କର, ଏଟା କର।
ଘରେ ଯିବ ନା, ସେ ଆଜି ଆମ ଘରେ ରହିବ। ଚିଣ୍ଟୁ, ତା ଚଷମା, ତୋ ଚଷମା କାଇଁ?
ଆରେ ଏଇ ଉପରେ ତ ଚଷମା। ଏଇଲ ଏଇଲ। ମା ଜାନା ଆଜି
ଏଠି ଖେଳିବ?
ନା ନା, ସେ ରହିବ ପରା, ଆଜି ରହିବ। ହଁ, ବାବାଙ୍କୁ କୁହ, ବାବା ତମେ ପଲ କହିଦିଅ, କହିଦିଅ ବାବା ତମେ ଘରକୁ ଯାଅ କହିଦିଅ।
ମୁଁ ପଳେଇବି, କାନ୍ଦିବନି, କାନ୍ଦିବନି।
ଏଇ ଏଟା କଣ?
ସେ ଖେଳିବ।
ସେ ଖେଳିଲେ ଲାଗିଲେ ଖେଳିବ।
ଏଇ ଦେ, ଏଇଟା ଦେ। ଏଇ ଏଇ।
Done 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 done.
ନାଚ।
ହଁ, ନାଚ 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 ନାଚ, ଦେଖିବା କେମିତି ନାଚ, କେମିତି ନାଚ, ଟିକେ ନାଚ। Done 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 done. Chintu done. ଆଉ ଚିଣ୍ଟୁ ବାବା କିଏ ଚଢେଇ ଦବ। ଭାତ ବସେଇଛି, ଆଳୁ ମଟର ତରକାରୀ ହବ। କଢ଼େଇରେ ଚିନି ହେଇଗଲାଣି। ମୋ ବାବୁନ ଗାଧେଇ ପାଧେଇକି ଆସିକି ବୋଲେ, ଏଇଟା ମୋ ବାବୁନର ଅଷ୍ଟମୀ ଡ୍ରେସ୍। ଆଇନି ପାଖକୁ ଆଣି ଟିକେ ଦେଖିବା, ପାଖକୁ ଆଣି। ବାବାଲୋ, ମୋ ବାବୁନ କେତେ କ୍ୟୁଟି ପାଇ ଲାଗୁଛି। କ୍ୟୁଟି ପାଇ ଡ୍ରେସରେ କ୍ୟୁଟି ପାଇ ଲାଗୁଛି। ସୁନ୍ଦରୀ ବେବିଟା। ଚାଲ ତ ହେୟାର ଷ୍ଟାଇଲ କରିଦେମି, ଚାଲ। ପୋଡ ଗୁଡୁଲ ରେଡି? ହଁ, ଚାଲ ହେୟାର ଷ୍ଟାଇଲ କରିଦେବା ତ। ଗୁଡୁ ଏଟା ମୋଟା ଦେଖାଉଛୁ। ହଁ, ଭୀଷଣ ମୋଟା ଦେଖାଉଛି, ଭୀଷଣ ମୋଟା ଦେଖାଉଛୁ। ନାଇଁ, ଯେମିତି ସ୍ୱେଟର ପିନ୍ଧି ମୋଟା ମୋଟା ଦେଖାଯାଉଛି, ଦେଖାଯାଉଛି। ଏମିତିରେ ତ ମୋଟିଟା ପତଳା ଖାଇବା କମେଇକି। ଡାକ୍ତର ବାବୁ ଚିକେନ ରାନ୍ଧିବେ, ଲେଟ୍ ହବ, ସେଥିପାଇଁ ପିଠା ତରକାରୀ ଖାଉଛନ୍ତି। ତରକାରୀ କେମିତି ହେଇଛି? Thank you, thank you.
ମିଠା ଉପରେ ଟୁଟ ପଡ଼ିଲେ ଏମାନେ। ବାବାଙ୍କୁ ଦେଇଦେ ରସଗୋଲାଟା। ବାବୁନ ରସଗୋଲା ଖାଇନି କି? ହଁ, ଇଏ ରସଗୋଲା ଖାଇନି? ନା ନା, ଖାଇନି ବାବା।
ଲଙ୍କାଟା ଦେଇଦିଅ ଆଗେ।
ଚିକେନ କଷା ଚାଲିଛି। ମସଲା ସରିଲା କି? ମସଲା ଭଲ ନା ଲାଲ ଦେଖାଉନି ତ।
ଲଙ୍କାଟା କଣ କରି କଞ୍ଚା ଲଙ୍କା ପକେଇ ଦେଇଛୁ ନା?
ଲଙ୍କା ଗୁଣ୍ଡରେ ରହିବ, ଲାଲ ଦେଖାଯାଉନି ଭାଇ।
ଦବା ଚିକେନ କଷା ପିଲାମାନଙ୍କ ପାଇଁ ସ୍ପେଶାଲ।
ତମେ ଭାଙ୍ଗିଦେବ ଏଇଗୁଡାକ ସବୁ, ଦାଗ କରି ପକେଇଲଣି ପୁରା। ତାଟିଆ ବାସନ ସବୁ ଅଲଗା କରିବି ମୋର। ସେ ତମେ ଆଇଁଷ ମାଇଁଷ ମୋ ଜିନିଷ ପତ୍ର ଆଇଁଷ ମାଇଁଷ କରିବ। ମୋର ଗୋଟେ ଅଲଗା ଗ୍ୟାସ୍ କରିଦବ। ସେ ଯୋଉ ଛୋଟ ଗ୍ୟାସଟା ଅଛି, ସେଟା ମୁଁ ଅଲଗା ଏଇଠି ରଖିକି ରାନ୍ଧିବି। ମୁଁ ଚୁଲିରେ ରାନ୍ଧିଦେବି ମୋର, ନା କଣ? ହେଇଗଲାଣି।
ଚାଲିଛି ଚାଲିଛି।
ମୁଁ କଣ ଖାଇବି ନା ଛୁଆ? ମୋବାଇଲଟା ଯଦି ଭାଙ୍ଗିଗଲା, ନୂଆ ମୋବାଇଲ ଆସିବ ନା?
ହଁ, ଆସିବ, ନିଶ୍ଚିତ ଆସିବ। କି କଥା ଇଏ।
Thank you.
ଏଟା ମୂଳା।
ପୂଜା ପାଇଁ ଆସିଥିଲା, ତୁ ସେଟା ଖାଇଦବୁ ସାଲାଡରେ ପକେଇ।
ଆଉ
ଆଉ କଣ ଗରମ ମସଲା ପକେଇଛ?
ସବୁ କମ୍ପ୍ଲିଟ, ଚାଲ।
ଧନିଆ ପତ୍ର, ଧନିଆ ପତ୍ର। ତୁ ଧନିଆ ତୋ ପତ୍ର ପକେଇଦେଲୁ। ଆମେ ରେଡି।
ले लो।
ବଫେ ଖାଇଲ ଖାଇଦବ ନା?
ହଁ।
ଯା। ଏଇଠି କେହି ବନଉଛନ୍ତି କି?
ଦ୍ୱିପହର ଖାଇବାଟା ପୁରା ମସ୍ତ। ଜବରଦସ୍ତ ଏକଦମ।
ଆଉ ଏଠି ଚିକେନ ଆଳୁ ଥୁଆ ହେଇଛି। ସିଏ ଚିକେନ ମାଗୁଛି ବୋଧେ ଡଗି ଗୁଲୁଆ।
ତ ତୁ ଖଡ଼ଖଡ଼ କରୁଥିଲ ସେଇଠି।
ହଁ, ସେ ମୁଁ ଖାଇବା ଖଡ଼ ଖଡ଼ କରୁଛି ବାସନ। ସେ ଖାଇସାରିଲାଣି ତ, ସେ ପୁଣି ମାଗୁଛି। ଗୁଡୁଲ ପୁରା ଚୁଟ ପଡ଼ିଲାଣି। ଛାଡଖାଇ ସ୍ପେଶାଲ କଣ ଟିକେ। ହଁ, ଏମିତି କଥା। ଦେଶୀ ଚିକେନ ଉଡ଼ିଲା। ଅଷ୍ଟ୍ରେଲିଆ ନା ଦେଶୀ?
ଅଷ୍ଟ୍ରେଲିଆ।
ଦେଶୀ ଅଷ୍ଟ୍ରେଲିଆ। ଟାଇମ କିନ୍ତୁ ହେଲାଣି 3ଟା। ଆଉ ରାତିରେ ଖାଇତେ ଦେମିନି।
ଲେଟ୍ ଆଇଲା ଖାଇବା।
ରାତିରେ ଆଉ ଖାଇତେ ଦେମିନି। ଯାହା ଖାଇବ ଥରେ ଖାଇବ। ଏମିତି ଥରେ ଖାଇଲେ ପତଳା ହେଇଯିବ ସମସ୍ତେ। ସତରେ ରାଗିକି ଆଉ ଏତେ ଜାଣ।
ଗୋଟେ ଲୋକ ବଞ୍ଚିଯିବ।
ମୁଁ କଣ କୁଢିଆ ନା? ଏମିତି କହିବାର ମାନେ ମତେ କାଳେ ରାନ୍ଧତେ କଷ୍ଟ ହବ। ଏଇଟା ଗୋଟେ ରାତିରେ ମୁଁ ପିଠା ଦେମି। ପିଠା ଚିକେନ ରାତିରେ ଖାଇବ।
ଆଉ ଚିକେନ କିଏ ଖାଇବେ? ଖାଇଦେବ।
ଇଏ ଦି ଜଣ ରେଡି ହେଇଗଲେଣି, ଇଏ ଦି ଜଣ ରେଡି ହେଇଗଲେଣି। ଇଏ ଆଉଛନ୍ତି, ମୁଁ ଫଟୋ ଉଠଉଛି, ମୁଁ ଭିଡିଓ କରୁଛି। ଏ ଦି ଜଣ ଯିବେ ମ୍ୟାଡମଙ୍କ ଘରକୁ। ବାବୁନ, ଆପଣ ରେଡି? ଡାକ୍ତର ବାବୁ ମୁଣ୍ଡ ନ କୁଣ୍ଡେଇ ଭୁଲିକି ପଳେଇ ଯାଇଛନ୍ତି ସେ ରାସ୍ତା ଉପରେ। ପକୁଡି ପକୁଡି, ପାନିଆ ପକୁଡି। ସେ ମୋ ଶାଢୀ ନେ ନା, ପରଦିନ ଦି ତିନି ଥର ମୋ ଶାଢୀ ଧରିଲା ସେ ରବରଟା। ବାह, ଭେରି ଗୁଡ। ପିଠା ନ ଉଠେଇଦେଲ, କେତେ ବଡ କାମ ଆଜି କରିଦେଲ। ଆଉ ନି, ରହିଛ ରହିଛ, ହେଇଯାଉ। ତେଲ ଟିକେ ପକଉନ। ଏଇ ଭାଇ, କପ୍ର ତେଲ ଅଛି।